ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ଜାଣିଥିବେ, ଆମ ଦେଶରେ ଏବେ One Nation One Ration Card ଲାଗୁ ହୋଇସାରିଛି। ଆପଣ ଯେକୌଣସି ସ୍ଥାନରୁ ବା ଯେକୌଣସି ଡିଲର ପାଖରୁ ଆପଣ ରାସନ କାର୍ଡ଼ ଦେଖେଇକି ଆପଣ ରାସନ ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏହାରି ଭିତରେ ଆପଣମାନେ ଡାଉଟ୍ ଥିବ, ଯେଉଁମାନେ ବି ନୂଆ ବିବାହିତ କରିଛନ୍ତି, ସେମାନେ କେମିତି ସେମାନଙ୍କ ୱାଇଫ୍ଙ୍କ ନାମକୁ ନିଜ ରାସନ କାର୍ଡ଼ ଆଡ଼୍ କରିପାରିବେ? ତା ସହିତ ଯେଉଁମାନଙ୍କ ଛୋଟ ଛୁଆ ଅଛି, ସେମାନେ କେମିତି ସେମାନଙ୍କ ନାମକୁ ନିଜ ରାସନ କାର୍ଡ଼ ଆଡ଼୍ କରିପାରିବେ, ଯାହାକି ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ଯଦି ଆପଣମାନେ ନୂଆ ବିବାହିତ କରିଛନ୍ତି, ତାହେଲେ ଆପଣମାନେ କେମିତି ଆପଣଙ୍କ ୱାଇଫ୍ଙ୍କ ନାମକୁ ଆପଣ ରାସନ କାର୍ଡ଼ ଆଡ଼୍ କରିପାରିବେ, ତା ସହିତ ଯଦି ଆପଣଙ୍କ ଛୋଟ ଛୁଆ ଅଛି, ସେମାନଙ୍କ ନାମକୁ କେମିତି ଆପଣଙ୍କ ରାସନ କାର୍ଡ଼ ଆପଣ ଆଡ଼୍ କରିପାରିବେ, ପ୍ରୋସେସ୍ କ'ଣ, ଆପଣ କେମିତି ଅନଲାଇନ୍ ଅଫଲାଇନ୍ କରିପାରିବେ, ତା ସହିତ ଫ୍ୟାମିଲି ମେମ୍ବର ଆଡ଼୍ କରିବା ପାଇଁ ଆପଣମାନେ କ'ଣ କ'ଣ ଡକୁମେଣ୍ଟ ଦେବାକୁ ପଡ଼ିବ, ସବୁକିଛି ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ସ ବୁଝିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିନା ଆଜି ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡ, ଯଦି ଆପଣଙ୍କ ପରିବାର କେହି ଛୋଟ ପିଲା ଅଛନ୍ତି, ସେମାନଙ୍କ ନାମ ଆପଣଙ୍କ ରାସନ କାର୍ଡ଼ ଆଡ଼୍ ହେଇନାହିଁ, ତାହେଲେ ସେମାନଙ୍କ ନାମ ଆପଣମାନେ କେମିତି ଆପଣଙ୍କ ରାସନ କାର୍ଡ଼ ଆଡ଼୍ କରିପାରିବେ? ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ଆଡ଼୍ କରିବା ପାଇଁ ଦୁଇଟା ପ୍ରୋସେସିଂ ଅଛି। ଗୋଟିଏ ହେଉଛି ଅନଲାଇନ୍ ପ୍ରୋସେସିଂ, ଗୋଟେ ହେଉଛି ଅଫଲାଇନ୍ ପ୍ରୋସେସିଂ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଅନଲାଇନ୍ କରନ୍ତୁ କିମ୍ବା ଅଫଲାଇନ୍ କରନ୍ତୁ, ତା ପୂର୍ବରୁ ଆପଣମାନଙ୍କୁ ଡକୁମେଣ୍ଟ ରେଡ଼ି କରିବାକୁ ପଡ଼ିବ। ଛୋଟ ପିଲାଙ୍କ ନାମକୁ ଆପଣଙ୍କ ରାସନ କାର୍ଡ଼ ଆଡ଼୍ କରିବା ପାଇଁ ସେମାନେ ଡକୁମେଣ୍ଟ ହେଉଛି ଆଧାର କାର୍ଡ଼, ତା ସହିତ ହେଉଛି ସେମାନଙ୍କ ବାର୍ଥ ସାର୍ଟିଫିକେଟ୍। ଯଦି ଆପଣମାନେ ଆପଣଙ୍କ ପିଲାଙ୍କର ଆଧାର କାର୍ଡ଼ ବନେଇନାହାନ୍ତି, ତାହେଲେ ଆପଣ ଯେକୌଣସି ଷ୍ଟେସନ୍ ଯାଇକରି ଆପଣ ଆଧାର କାର୍ଡ଼ ବନେଇ ପାରିବେ, ସେମାନଙ୍କ ଏଜ୍ ଯେତେ ହେଉନା କାହିଁକି। କାହିଁକି ନା UIDAI କହିବା ଅନୁସାରେ ବାପା ମାଆଙ୍କ ଆଧାର କାର୍ଡ଼ରେ ଛୋଟ ପିଲାଙ୍କ ଆଧାର କାର୍ଡ଼ ଇସ୍ୟୁ କରିହେବ। ଯଦି ଆପଣମାନେ ଏପର୍ଯ୍ୟନ୍ତ ସେମାନଙ୍କ ଆଧାର କାର୍ଡ଼ ବନେଇନାହାନ୍ତି, ତାହେଲେ ଯେକୌଣସି ଷ୍ଟେସନ୍ ଯାଇକରି ଆପଣ ଆଧାର କାର୍ଡ଼ ବନେଇ ପାରିବେ। ତା ସହିତ ସେମାନଙ୍କ ବାର୍ଥଡେ ସାର୍ଟିଫିକେଟ୍ ଏବଂ ଆପଣମାନଙ୍କର ଆଧାର କାର୍ଡ଼, ଏହି ତିନୋଟି ଡକୁମେଣ୍ଟ ନେଇକରି ଆପଣ ପିଲାଙ୍କ ନାମକୁ ଆପଣ ରାସନ କାର୍ଡ଼ ଆଡ଼୍ କରିପାରିବେ। ଫ୍ରେଣ୍ଡସ୍, ଅନଲାଇନ୍ ଆପ୍ଲାଏ କରିବା ପାଇଁ ଆପଣ ଯେକୌଣସି ଷ୍ଟେସନ୍ ଯାଇକରି ଆପଣ ଅନଲାଇନ୍ ଆବେଦନ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଅନଲାଇନ୍ ଆପ୍ଲାଏ କରିଠାରୁ ସବୁଠୁ ବେଟର୍ ହେବ ଆପଣ ଅଫଲାଇନ୍ରେ ଆପ୍ଲାଏ କରନ୍ତୁ, କାହିଁକି ନା ଅନଲାଇନ୍ ଆପ୍ଲାଏ କଲେ ଆପଣଙ୍କ ଇସ୍ୟୁ କରିବା ବହୁତ ଲେଟ୍ ହେଇଥାଏ। ତା ସହିତ ବହୁତ ଲୋକଙ୍କର ଅଛି ଯେଉଁମାନଙ୍କର ଏପର୍ଯ୍ୟନ୍ତ ପେଣ୍ଡିଂ ପଡ଼ିଛି, ଏପର୍ଯ୍ୟନ୍ତ ଇସ୍ୟୁ ହେଇନାହିଁ ବା ଫ୍ୟାମିଲି ମେମ୍ବର ଆଡ଼୍ ହେଇନାହାନ୍ତି। ସେଥିପାଇଁ ଯଦି ଆପଣମାନେ ଆପଣଙ୍କ ପିଲାଙ୍କ ନାମ ଆପଣ ରାସନ କାର୍ଡ଼ ଆଡ଼୍ କରିଯାଉଛନ୍ତି, ଆପଣ ଅଫଲାଇନ୍ କରନ୍ତୁ। ଅଫଲାଇନ୍ ଆବେଦନ କରିବା ପାଇଁ ଆପଣ ନିଜ ବ୍ଲକ୍ ଅଫିସ୍ ଯାଇକରି ସେଠି ଆପଣ ଫର୍ମ ଫିଲ୍ଅପ୍ କରି ଆପଣ ଅଫଲାଇନ୍ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଫର୍ମ ମିଳିଯିବ, ତା ସହିତ ଏଇସବୁ ଡକୁମେଣ୍ଟ ନେଇକରି ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା କିଛି ଦିନ ଭିତରେ ଆପଣଙ୍କୁ ଭେରିଫାଏ କରାଯିବ। ଭେରିଫାଏ ବାଦ ଆପଣଙ୍କ ପିଲା ନାମକୁ ଆପଣ ରାସନ କାର୍ଡ଼ ଆଡ଼୍ କରାଯିବ। ସେକେଣ୍ଡ ହେଉଛି, ଯଦି ଆପଣ ବିବାହିତ କରିଛନ୍ତି, ତାହେଲେ ଆପଣ କେମିତି ଆପଣଙ୍କ ୱାଇଫ୍ ନାମକୁ ଆପଣ ରାସନ କାର୍ଡ଼ରେ ଆଡ଼୍ କରିପାରିବେ? ଫ୍ରେଣ୍ଡସ୍, ୱାଇଫ୍ଙ୍କ ନାମକୁ ରାସନ କାର୍ଡ଼ ଆଡ଼୍ କରିବା ପାଇଁ ସେମ୍ ଦୁଇଟା ପ୍ରୋସେସିଂ, ଅନଲାଇନ୍ ଅଛି, ଅଫଲାଇନ୍ ଅଛି। କିନ୍ତୁ ଆପଣମାନେ ଅନଲାଇନ୍ ଠାରୁ ଅଫଲାଇନ୍ କରିବା ବେଟର୍ ହେବ, କାହିଁକି ନା ଯେଉଁମାନେ ଅନଲାଇନ୍ ଆବେଦନ କରିଥିଲେ, ସେମାନଙ୍କ ଏପର୍ଯ୍ୟନ୍ତ ଭେରିଫାଏ କରାଯାଇ ନାହିଁ, ଏମିତି ପେଣ୍ଡିଂ ହିଁ ପଡ଼ିଛି। ଯଦି ଆପଣମାନଙ୍କ ବ୍ଲକରେ ଅନଲାଇନ୍ ଆକ୍ସେପ୍ଟ କରିଥିବେ, ଅନଲାଇନ୍ ଇସ୍ୟୁ କରିଥିବେ, ତାହେଲେ ଆପଣ ଅନଲାଇନ୍ କରନ୍ତୁ। ଯଦି ଆପଣ ବ୍ଲକରେ ଅନଲାଇନ୍ ଇସ୍ୟୁ କରୁନାହାନ୍ତି, ତାହେଲେ ଆପଣ ଅଫଲାଇନ୍ କରନ୍ତୁ। ଅଫଲାଇନ୍ କରିବା ପାଇଁ ସେମାନେ ଡକୁମେଣ୍ଟ କ'ଣ କ'ଣ ଲାଗିବ? ଫ୍ରେଣ୍ଡସ୍, ଫାଷ୍ଟ ହେଉଛି ସେମାନଙ୍କର ଆଧାର କାର୍ଡ଼, ସେକେଣ୍ଡ ହେଉଛି ମ୍ୟାରେଜ୍ ସାର୍ଟିଫିକେଟ୍। ତା ପୂର୍ବରୁ ଆପଣମାନଙ୍କୁ ସେମାନଙ୍କ ଯେଉଁ ବାପଘର ଯେଉଁ ନାମ ଅଛି ରାସନ କାର୍ଡ଼ରେ, ସେଇ ରାସନ କାର୍ଡ଼ ତାଙ୍କ ନାମ କାଟିବାକୁ ପଡ଼ିବ। ନାମ କାଟିବା ପାଇଁ ଆପଣ ଅନଲାଇନ୍ କରିପାରିବେ, ଯାହାର ଭିଡ଼ିଓ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେଇଦେବି, ଆପଣ ଦେଖିପାରିବେ କେମିତି ଆପଣମାନେ ଆପଣଙ୍କର ୱାଇଫ୍ର ନାମକୁ ତାଙ୍କ ବାପାଙ୍କ ରାସନ କାର୍ଡ଼ରୁ କାଟିପାରିବେ। ତାଙ୍କ ବାପାଙ୍କ ରାସନ କାର୍ଡ଼ ନାମ କାଟି ସାରିଲା ପରେ ଆପଣ ଅନଲାଇନ୍ ଆବେଦନ କରିପାରିବେ, ନଚେତ ଆପଣ ଅଫଲାଇନ୍ କରିପାରିବେ। ଅଫଲାଇନ୍ କରିବା ପାଇଁ ଆପଣଙ୍କୁ ସେମ୍ ଆପଣ ବ୍ଲକ୍ ଅଫିସ୍ ଯିବାକୁ ପଡ଼ିବ। ସେଠି ଆପଣ ଫର୍ମ ଆଣିକିରି ଆଉ ଏଇସବୁ ଡକୁମେଣ୍ଟ, ଯେମିତିକି ତାଙ୍କର ଆଧାର କାର୍ଡ଼, ମ୍ୟାରେଜ୍ ସାର୍ଟିଫିକେଟ୍ ନେଇକରି ଏବଂ ଆପଣଙ୍କ ଆଧାର କାର୍ଡ଼ ନେଇକରି ଆପଣ ବ୍ଲକ୍ ଅଫିସରେ ଆପଣ ଫର୍ମ ଫିଲ୍ଅପ୍ ଡିପୋଜିଟ୍ କରିବେ, ଯାହାକି କିଛି ଦିନ ଭିତରେ ଆପଣଙ୍କର ଭେରିଫାଏ କରାଯିବ। ଭେରିଫାଏ କରାଗଲେ ଆପଣଙ୍କର ୱାଇଫ୍ଙ୍କ ନାମକୁ ଆପଣ ରାସନ କାର୍ଡ଼ରେ ଆଡ଼୍ କରାଯିବ। କିନ୍ତୁ ଫ୍ରେଣ୍ଡସ୍, ମେନ୍ କଥା ହେଉଛି, ଆପଣ ଅନଲାଇନ୍ କରନ୍ତୁ କିମ୍ବା ଅଫଲାଇନ୍ କରନ୍ତୁ, ତା ପୂର୍ବରୁ ଆପଣଙ୍କ ୱାଇଫ୍ଙ୍କର ବାପ ଘରୁ ସେମାନେ ଯେଉଁ ରାସନ ପାଉଥିଲେ, ସେ ରାସନ କାର୍ଡ଼ ନାମ କାଟିବାକୁ ପଡ଼ିବ। ନାମ ଆପଣ କେମିତି କାଟିବେ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଇଦେବି, ଆପଣ ଦେଖିଲେ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଏବେ ଆପଣ ଡିଟେଲ୍ସ ଜାଣିସାରିଥିବେ କେମିତି ଆପଣ ଛୋଟ ପିଲା ନାମକୁ ଆପଣ ରାସନ କାର୍ଡ଼ ଆଡ଼୍ କରିପାରିବେ। ତା ସହିତ ଯେଉଁମାନେ ନୂଆ ବିବାହିତ କରିଛନ୍ତି, ସେମାନେ କେମିତି ସେମାନଙ୍କ ୱାଇଫ୍ ନାମକୁ ନିଜ ରାସନ କାର୍ଡ଼ ଆଡ଼୍ କରିପାରିବେ। ଆପଣଙ୍କ ରାସନ କାର୍ଡ଼ ଥରେ ନାମ ଆଡ଼୍ ହେଲା ପରେ ଆପଣ ଯେକୌଣସି ସ୍ଥାନରୁ, ଯେକୌଣସି ଡିଲର ପାଖରୁ ଆପଣ ରାସନ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କର ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଟେକ୍ କେୟାର, ଗୁଡ୍ ବାଏ।